ଗତ 7 ଜାନୁଆରୀ ଦିନ ଜଟଣୀ ନାଗରିକ ମଞ୍ଚରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ବାହାରିଥିଲେ ବଣଭୋଜି ଅନ୍ୱେଷଣରେ। ସମୟ ପୂର୍ବାହ୍ନ 8ଟାରେ ବାହାରିଲେ ଏକ ବସ୍ରେ। ପ୍ରଥମେ ପ୍ରାରମ୍ଭିକ କାର୍ଯ୍ୟ, ଜଳଯୋଗର ବ୍ୟବସ୍ଥା, ପରବର୍ତ୍ତୀ ଅବସ୍ଥା, ସମସ୍ତ ବରିଷ୍ଠ ନାଗରିକଙ୍କୁ ନେଇ ବସ୍ଟି ଆଗେଇ ଚାଲିଲା। ପ୍ରାରମ୍ଭରେ ବରିଷ୍ଠ ନାଗରିକଙ୍କ ଜଗନ୍ନାଥଙ୍କ ଧ୍ୱନି ଏକ ନିଆରା ଭାବରେ ଶୁଭୁଥିଲା। ଦର୍ଶକ ବନ୍ଧୁ, ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ବସ୍ ମାଲିକ ଭଡ଼ା ଅନୁଯାୟୀ ବସ୍ଟି ଦେଇଥିଲେ, ମନର ପରିବର୍ତ୍ତନ ଆସିଲା, ବରିଷ୍ଠ ନାଗରିକମାନେ ବୁଲିବାକୁ ଯିବେ। ଦର୍ଶକ ବନ୍ଧୁ, ବସ୍ ମାଲିକ ସୁନ୍ଦର ଚିକଣ ବସ୍ଟିଏ ଆଣି ପୁରୁଣା ବସ୍ରୁ ଓହ୍ଲାଇ ନୂଆ ବସ୍ରେ ଛାଡ଼ିଥିଲେ। ବସ୍ଟି ନେଇ ପହଞ୍ଚାଇଲା ସଙ୍କଟ ମୋଚନ ହନୁମାନଙ୍କ ମନ୍ଦିରରେ। ସେଠାରେ ଦର୍ଶନ ସାରି ଆଗେଇଲେ କେଇପାଦର ବୀରବାବାଙ୍କ ପୀଠସ୍ଥଳକୁ। ସେଠାରୁ ବାହାରିଲେ ରାମଚଣ୍ଡୀଙ୍କୁ ଦର୍ଶନ କଲେ। ସେଠାରୁ ବାହାରି ପଡ଼ିଲେ ଉଗ୍ରତାରା ଭୂଷୁଣ୍ଡପୁର ଅଭିମୁଖେ। ଆଜ୍ଞା, ଅନୁଭବର କଥା, ଯାହା ଦେଖିବାକୁ ମିଳିଲା ପ୍ରତ୍ୟକ୍ଷଦର୍ଶୀ ହିଁ ବୁଝିପାରିବ। ଜୀବନର ଅପରାହ୍ନରେ ପହଞ୍ଚିଥିବା ବରିଷ୍ଠ ନାଗରିକମାନେ ଜୀବନର ଅତୀତକୁ ମନେ ପକାଇ ବିଭିନ୍ନ ଗୀତ ଛାନ୍ଦଠାରୁ ନେଇ ଜୀବନର ଇତିହାସ ବଖାଣି ବସିଥିଲେ। ଏହା ଥିଲା ଜୀବନର ଅନ୍ତିମ ବାର୍ତ୍ତା। ତା ଭିତରେ ବସ୍ ଚଳାଚଳ ଗାଉଣାରେ ବାଜୁଥାଏ। ଜୀବନର ଅନ୍ତିମ ପୃଷ୍ଠାର ଭଜନ ଅତି ହୃଦୟ ସ୍ପର୍ଶୀ ହେଉଥାଏ। ଧୀରେ ଧୀରେ ବସ୍ଟି ପହଞ୍ଚିଥିଲା ଉଗ୍ରତାରାଙ୍କ ପ୍ରାଙ୍ଗଣରେ। ସେଠାରେ କିଛି ନୂତନ ବରିଷ୍ଠ ନାଗରିକମାନେ ଆଗରୁ ପହଞ୍ଚି ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ। ସମସ୍ତେ ଏକତ୍ରିତ ହୋଇ ମା ଉଗ୍ରତାରାଙ୍କୁ ଦର୍ଶନ କରି ଖାଦ୍ୟ ବ୍ୟବସ୍ଥା ହୋଇଥିବା ମଣ୍ଡପ ନିକଟରେ ପହଞ୍ଚିଥିଲେ। ରନ୍ଧନ ଖାଦ୍ୟ ଅତି ଚମତ୍କାର ହୋଇଥିଲା। ବରିଷ୍ଠ ନାଗରିକମାନେ ଭରପୁର ଖାଦ୍ୟ ଗ୍ରହଣ କରି ସଭାପତି ଭକ୍ତବନ୍ଧୁ ଚୌଧୁରୀ, ସମ୍ପାଦକ ସଚିଦାନନ୍ଦ ପଟ୍ଟନାୟକଙ୍କ ସମେତ ସମସ୍ତ ସହଯୋଗୀମାନଙ୍କୁ ଅଶେଷ ଧନ୍ୟବାଦ ଜଣାଇଥିଲେ। ଆସନ୍ତୁ ଜାଣିବା ବଣଭୋଜି ଆୟୋଜନ କିଭଳି ହୋଇଥିଲା। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୋର
ମୁଁ ହେଉଛି ଭକ୍ତ ଚୌଧୁରୀ, ପ୍ରେସିଡେଣ୍ଟ ଅଫ ଜଟଣୀ ବରିଷ୍ଠ ନାଗରିକ ମଞ୍ଚ। ଆଜି ଆମର ଯେଉଁ ବାର୍ଷିକ ବଣଭୋଜି କଲୁ, ଆମକୁ ବହୁତ ଏଇ ସାରେ ବୁଝିଛନ୍ତି ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ବି ଆମର ଜଣେ ବଡ଼ ବାବୁ, ଶିବବାବୁ, ସେ ବି ସହଯୋଗ କରିଛନ୍ତି। ତେଣୁ ଆମର ଆଜି
ମୁଁ ଯାହା ଶୁଣିଲି, ଶିବ ବାବୁଙ୍କର ଏଥିରେ ବହୁତ ଅବଦାନ ଅଛି।
ଅବଦାନ ଅଛି। ଗ୍ରାଣ୍ଡ ସକ୍ସେସ୍ ହେଇଛି, ବଢ଼ିଆ ହେଇଛି, ମାରତାଲି।
ମୋ ନାମ ପରଶୁରାମ ତ୍ରିପାଠୀ। ମୁଁ ଜଣେ ରିଟାୟାର୍ଡ ଟିଚର। ଆମର ଜଣେ ବହୁତ କ୍ଲୋଜ୍ ରିଲେସନ୍ ଶରତ ଦାସ, ସେ ତାଙ୍କର ପ୍ରରୋଚନାରେ ମୋତେ ସେ କହିଲେ, ଏମିତି ଗୋଟେ ଉଗ୍ରତାରେ କରିବା। ମୁଁ କହିଲି, ଯଦି ସିନିୟର ସିଟିଜେନ୍ ମାନେ ଆସୁଛନ୍ତି, ତାଙ୍କୁ ଆମେ ସସମ୍ମାନେ ଛାଡ଼ିବା ଆମର ହେଲା ପ୍ରଥମ କର୍ତ୍ତବ୍ୟ। ସେଇ ଅନୁସାରେ ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟଟିକୁ ଆମେ ହାସଲ କରିଛୁ। ବହୁତ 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 ବହୁତ
ଆଉ ନୂଆ ବନ୍ଧୁ ଗୋଟେ ଇଣ୍ଟ୍ରୋଡ୍ୟୁସ ହେଲେ, ପ୍ରସନ୍ନ ରଥ।
ଆପଣମାନଙ୍କ ଦୟାରୁ ଏ କାର୍ଯ୍ୟକ୍ରମ, ମାଙ୍କ ଉଗ୍ରତାରାଙ୍କ ଦୟାରୁ ଏ କାର୍ଯ୍ୟକ୍ରମଟି ସଫଳ ହେଇଛି।
ଆମର ସହଯୋଗୀ।
ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ନିଶ୍ଚିତ ଭାବରେ ଥାଉ।
ଆଜି 100 କିଲୋମିଟର ଦୌଡ଼ିଥିବେ ଯାଇ।
ତାପରେ।